ଆପଣ ପରିଚୟଟି ଦେବେ।
ମୋ ନାଁ ନରେନ୍ଦ୍ର କୁମାର ମହାନ୍ତି।
ବର୍ତ୍ତମାନ ଢୋଲ ପଞ୍ଚାୟତରେ ଅନେକ ଆଶାୟୀ ଅଛନ୍ତି, କ'ଣ?
ଢୋଲ ପଞ୍ଚାୟତ ଅନେକ ଆଶାୟୀ ଅଛନ୍ତି, କିନ୍ତୁ ବାବୁ ଭାଇ ସମସ୍ତଙ୍କ ଠାରୁ ଅନ୍ୟତମ। ଯାହା ବି ହେଲେ ଆମର ଅଛି ଆଗେ, ସମ୍ପୂର୍ଣ୍ଣ ସମସ୍ତଙ୍କ ଆଗରେ ଅଛି, ଆଉ ସେଇ ଭୋଟ ପାଇବ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଗୋବର୍ଦ୍ଧନ ବିଶ୍ୱାଳ।
କ'ଣ କେମିତି ବର୍ତ୍ତମାନ ଢୋଲ ପଞ୍ଚାୟତରେ କି କେଉଁ ପ୍ରାର୍ଥୀଙ୍କର କିଭଳି ପ୍ରଚାର ପ୍ରସାର ରହିଛି?
ଢୋଲ ପଞ୍ଚାୟତ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ମାନେ ଭଲ ଭୋଟ ଅଛି ଏବଂ ଲୋକମାନଙ୍କର ଆଶା ଅଛି ଯେ ସେ ବିପୁଳ ସଂଖ୍ୟାରେ ଭୋଟ ପାଇ ଢୋଲ ପଞ୍ଚାୟତ କିଛି ଉନ୍ନତିମୂଳକ କାର୍ଯ୍ୟ।
ତାଙ୍କର କୋଉ ଚିହ୍ନ କହିପାରିବେ?
ତାଙ୍କର ହେଉଛନ୍ତି ଖୋଲା ବହି ଚିହ୍ନ।
ମୋ ନାମ ଶୁକଦେବ ଧଳ। ଆମ ଘର ଢୋଲରେ, ଢୋଲ ଗ୍ରାମରେ। ଏଇ ଯେଉଁ ପ୍ରଫୁଲ୍ଲ ମଲ୍ଲିକ ଯେଉଁ ବହୁତ ସୁନ୍ଦର ଲୋକ, ଆଉ ସେ ପୂର୍ବ ଇଲେକ୍ସନ୍ ଯେଉଁ ହାରିଯାଇଥିଲେ, ସେଥିପାଇଁ ଆମ ଅଞ୍ଚଳ ତାଙ୍କ ପାଇଁ ବହୁତ ଚିନ୍ତା, ବହୁତ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସେ ଜଣେ ବହୁତ ଭଲ ଲୋକ। ସମୟ ବିପଦ ଆପଦ ସମୟରେ ଆଗୁଆ ମଧ୍ୟ ଯାଇ ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି, ସମସ୍ତଙ୍କ ଭଲ ମନ୍ଦ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ତେବେ ଆମେ ଆଶା କରୁଛୁ, ସେ ଯଦି ଜିତିଯାଆନ୍ତି, ଆମମାନଙ୍କର ଏଇ ଅଞ୍ଚଳରେ ବହୁତ ସୁବିଧା ହେବ ଆଉ ବହୁତ ଭଲ କାମ କରିବେ। ତେଣୁ ଆମେ ଆଶା କରୁ, କିନ୍ତୁ ଈଶ୍ୱର ତାଙ୍କୁ ଆଗେଇ ଦିଅନ୍ତୁ, ଭଲ ହେବ।
ଆପଣ ପରିଚୟ ଦେବେ।
ମୋ ନାଁ ଅନିରୁଦ୍ଧ ପାତ୍ର, ଜଣେ ଅବସରପ୍ରାପ୍ତ ଶିକ୍ଷକ।
କ'ଣ କେମିତି ଚାଲିଛି ବର୍ତ୍ତମାନ ଢୋଲ ପଞ୍ଚାୟତରେ?
ଢୋଲ ପଞ୍ଚାୟତରେ ଯେଉଁ ଦୁର୍ନୀତି ସବୁ ଚାଲିଛି, ସେ ଦୁର୍ନୀତିକି ପୁରା ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ ପ୍ରଫୁଲ୍ଲ ମଲ୍ଲିକ ସରପଞ୍ଚ ଭାବରେ କରିଛନ୍ତି, ପ୍ରାୟ ଧୀରେ ଧୀରେ ଲୋକ ଗ୍ରହଣ କରୁଛନ୍ତି। ଆଉ ପୂର୍ବରୁ ବସନ୍ତ ଘୋଷାଲ ଥିଲେ ସରପଞ୍ଚ, ତାଙ୍କ ପିରିୟଡ଼ରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଲା, ଆଉ ତାପରେ ଆଉ କିଛି ସବୁ ହରିଲୁଟ ଚାଲିଛି।
କ'ଣ କହିବେ, ବର୍ତ୍ତମାନ କେମିତି କ'ଣ?
ବର୍ତ୍ତମାନ ପ୍ରାୟ ପ୍ରଫୁଲ୍ଲ ଏଇ ଯେଉଁ ଖୋଲା ହୋଇଛି ଠିଆ ହେଇଛି, ଅଧିକ ସମର୍ଥନ ଜଣାଯାଉଛି।
ଆପଣ ପରିଚୟ ଦେବେ।
ମୋ ନାଁ ପ୍ରଫୁଲ୍ଲ ମଲ୍ଲିକ। ମୁଁ ଢୋଲ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ, ଆପଣ କାହିଁକି ଓହ୍ଲେଇଲେ ଏମିତି ରାଜନୀତିକି, ନା ବିଗତ କେତେ ଦିନ ଧରି ରାଜନୀତିରେ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି 10 ବର୍ଷ ହେଲାଣି ଯେଉଁ ପ୍ରକାର ପଞ୍ଚାୟତରେ ହରିଲୁଟ ଚାଲିଛି, ଗରିବ ଲୋକମାନଙ୍କ ଆଖିରୁ ଲୁହ ଗଡ଼ୁଛି। ନା ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି, ନା ଖଣ୍ଡେ ଲାଟ୍ରିନ୍ ପାଉଛନ୍ତି। ଯେଉଁ ପ୍ରକାର ସେମାନେ ଅସୁବିଧାରେ ଅଛନ୍ତି, ତାଙ୍କ ଦୁଃଖ କହିଲେ ନ ସରେ। ତେଣୁକରି ସେଥିପାଇଁ ବହୁତ ଲୋକ ବର୍ତ୍ତମାନ ମୋତେ ଆଶା କରିଛନ୍ତି, ମୋତେ ସେ ସରପଞ୍ଚ ପାଇଁ ପ୍ରାର୍ଥୀ କରିଛନ୍ତି ଯେ ଇଏ ପଞ୍ଚାୟତର ସରପଞ୍ଚ ହେଇକି ଆସିଲେ ଆମର ବହୁତ ଉପକାର କରିବେ ବୋଲିକି ଲୋକମାନଙ୍କର ଆଶା, ଭରସା, ବିଶ୍ୱାସରୁ ମୁଁ ଆଜି ସରପଞ୍ଚ ପାଇଁ ଲଢ଼ୁଛି।
ଆପଣଙ୍କର କ'ଣ କ'ଣ ମୁଦ୍ଦା ଅଛି, କେଉଁ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣଙ୍କର କ୍ୟାମ୍ପେନିଂ କରିବା ଲାଗି?
ଲୋକମାନଙ୍କର ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଚାଲିଛି, ସେ କଥା ତ କହିଲେ ଅନେକ କଥା। ତେଣୁକରି ଯାହା ବର୍ତ୍ତମାନ ମୁଁ ଦେଖୁଛି, ପଞ୍ଚାୟତର ଜନସାଧାରଣ ଯେତେ ଅଛନ୍ତି, ଏଇ 2500, 3000 ପାଖାପାଖି ଆମର ଯେଉଁ ପଞ୍ଚାୟତର ଯେଉଁ ଜନସାଧାରଣ ଅଛନ୍ତି, ବହୁତ ଅସନ୍ତୁଷ୍ଟ, ବହୁତ ଅଶାନ୍ତି ସେମାନେ।
ଆପଣ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛନ୍ତି, ଆପଣ ମୁଖ୍ୟ ମୁଦ୍ଦା କ'ଣ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ପଞ୍ଚାୟତରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଆଜି 10 ବର୍ଷ ହେଲା ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପ୍ରଧାନମନ୍ତ୍ରୀ ଘର ନାହିଁ କିମ୍ବା ଖଣ୍ଡେ ଲାଟ୍ରିନ୍ ନାହିଁ। ଆଉ ଗୋଟେ ସାଧାରଣ କଥା, ଗୋଟେ ଭତ୍ତା ପାଇଁ ଲୋକମାନେ ଏ ପ୍ରକାର ଦୁର୍ଦିନ ଅବସ୍ଥାରେ ଅଛନ୍ତି, ଭତ୍ତା ଖଣ୍ଡେ ବି ପାଉନାହାନ୍ତି। ଏଇ କାରଣ ପାଇଁ ଆଜି ମୁଁ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ୁଛି। ଲୋକମାନଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦେଖି ଲୋକମାନେ ମୋତେ ବାଧ୍ୟ କରିକି ବର୍ତ୍ତମାନ ସରପଞ୍ଚ ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି। ତେଣୁ ସେଇ ଲୋକମାନଙ୍କ ପାଇଁ ଆଜି ପଞ୍ଚାୟତରେ ଆଜି ଲଢ଼ିବା ପାଇଁ ଛିଡ଼ା ହେଇଛି।
ବିଗତ ଦିନରେ କ'ଣ ପୂରଣ ହୋଇନି ଯେଉଁ ଆଶାକୁ ନେଇ ଆପଣ ଆଗେଇଛନ୍ତି?
ଆପଣ ଅନେକ କଥା ଏଠି ଅଛି। ଏଠି ଆମର ଗୋଟେ ପଶୁ ଡାକ୍ତରଖାନା ବି ନାହିଁ କି ଗୋଟେ ବ୍ୟାଙ୍କ ପାଇଁ ସୁବିଧା ସେ ବି ମଧ୍ୟ ନାହିଁ। ଅନେକ କଥା ଏମିତି ଅଛି। ତେଣୁ ସେସବୁ ବହୁତ କାରଣ ପାଇଁ ଗୋଟେ ମାର୍କେଟ, ବହୁତ ପିଲା ବେକାରୀ ପିଲା ବୁଲୁଛନ୍ତି। ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଲେ କିଏ ବିଜନେସ୍ କରିକି ଚଳିବ, ସେ କଥା ବି ନାହିଁ। କୌଣସି କଥା ନାହିଁ। ବିଭିନ୍ନ ଅନେକ କଥା ଅଛି, କହିଲେ ତ ବର୍ତ୍ତମାନ ଘଣ୍ଟାଏ ଘଣ୍ଟା ଟାଇମ୍ ଲାଗିବ। ତେଣୁ ମୁଁ ଏତେକ କଥା ଆପଣଙ୍କୁ କହୁଛି ଯେ ଏଇ କାରଣ ପାଇଁ, ବିଭିନ୍ନ ରକମ କ୍ଷେତ୍ର ପାଇଁ ମୁଁ ବର୍ତ୍ତମାନ ପଞ୍ଚାୟତରେ ଇଲେକ୍ସନରେ ଲଢ଼ୁଛି, ପଞ୍ଚାୟତ ସରପଞ୍ଚ ପାଇଁ ଲଢ଼ୁଛି। ତେଣୁ ଏଇ ଲୋକମାନଙ୍କର ଏଇ ଫୁଲଫିଲ୍ ହେବାର ଆଶା ରଖି ମୁଁ ବର୍ତ୍ତମାନ ପଞ୍ଚାୟତରେ ଲଢ଼ୁଛି।
ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ନମସ୍କାର, ମୁଁ ଢୋଲ ପଞ୍ଚାୟତ ଜନସାଧାରଣମାନଙ୍କୁ ନିବେଦନ କରୁଛି, ମୁଁ ଖୋଲା ବହି ଚିହ୍ନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ୁଛି। ସମସ୍ତେ ଦୟାକରି ମୋତେ ସହଯୋଗ କରନ୍ତୁ, ମୋତେ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଦିନ ରାତି ବିତେଇ ଦେବି। ମୁଁ ଆପଣମାନଙ୍କ କାର୍ଯ୍ୟରେ ମୁଁ ସବୁବେଳେ ଆସେ।